ଏ ପ୍ରକୃତ ବନ୍ଧୁକୁ ମନେ ପକାଇବାର ଆଉ ଶତ୍ରୁକୁ ଚିହ୍ନିବାର। 1971 ମସିହାର କଥା। ହଠାତ୍ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରେ, କିନ୍ତୁ ଭାରତ ମଧ୍ୟ ନିଜର ପୁରା ଶକ୍ତି ସହିତ ପାକିସ୍ତାନକୁ ଧୂଳି ଚଟାଇ ଦିଏ। କିନ୍ତୁ ସମସ୍ୟାଟି ଥିଲା କି ପାକିସ୍ତାନକୁ ଆମେରିକା, ବ୍ରିଟେନ ଏବଂ ଚାଇନା ଭଳି ବଡ଼ ଦେଶର ସମର୍ଥନ ମିଳିଗଲା। ଭାବିଲେ ଦେଖି ଅଧା ଦୁନିଆ ଭାରତର ବିରୋଧରେ ଛିଡ଼ା ହୋଇଥିଲା। ବ୍ରିଟେନ, ଆମେରିକା ଦୁଇ ପାଦ ଆଗକୁ ଯାଇ ଏମିତିକି ନିଜର ଯୁଦ୍ଧ ଜାହାଜ ହିନ୍ଦ ମହାସାଗରକୁ ପଠାଇ ଦେଇଥିଲେ, କାରଣ ଭାରତ ଚାପରେ ଆସି ଯୁଦ୍ଧ ରଖିଦେବ। କିନ୍ତୁ କଥାରେ ଅଛି ନା, ପ୍ରକୃତ ବନ୍ଧୁ ଯେ ଅସମୟରେ ହିଁ ପାଖରେ ଛିଡ଼ା ହୋଇଥାଏ। ଆଉ ରୁଷ ସେୟା ହିଁ କଲା। ରୁଷ ନିଜର ଫାଇଟର ଜେଟ୍ ଆଉ ନ୍ୟୁକ୍ଲିୟର ସବମରିନ୍ ସମୁଦ୍ର ରାସ୍ତାରେ ଛିଡ଼ା କରିଦେଲା। ଆଉ ସବୁଠାରୁ ବଡ଼ କଥା, ରୁଷ ଏହା କହିଥିଲା, ଯଦି ଭାରତ ଉପରେ ଆକ୍ରମଣ ହୁଏ ତେବେ ଏହାକୁ ରୁଷ ଉପରେ ଆକ୍ରମଣ ମନାଯିବ। Bureau report, UBC Odia.